ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଆଜି ଶୁଭଙ୍କର ହେଉ, ଶୁଭମୟ ହେଉ। ଆଜିର ମୋ ଥମ୍ବନେଲରୁ ଦେଖି ଆପଣ ଜାଣିପାରୁଥିବେ, ମୋ ଥମ୍ବନେଲରେ ଅଛି ଆମେ ଲଙ୍କାରୁ ମୁକ୍ତି ପାଇବା କେମିତି, ଟେନସନ୍ ଦୂର କେମିତି କରିବା। ନିଜ ବାଡ଼ିରେ ନିହାତି ଭାବେ ଗୋଟେ ଗୋଟେ ଲଙ୍କା ଗଛ ଲଗାଇବାକୁ ପଡ଼ିବ। ତେବେ ମୁଁ ହିମାଂଶୁ, ଚାଲନ୍ତୁ ଦେଖିବା ମୁଁ ଯେଉଁ ଲଙ୍କା ଗଛଟି ଲଗେଇଛି ଛାତ ଉପରେ, କେତେ ବଡ଼ ହେଲାଣି, କେତେ ଲଙ୍କା ଦେଲାଣି, କ'ଣ କେମିତି ତାର ସବୁ ଯତ୍ନ ନିଆହେଇଛି। ତେବେ ଚାଲନ୍ତୁ ତାହା ପାଖକୁ ଯାଇକି ଲଙ୍କା ଗଛରେ ଦେଖିବା, କାହିଁକି ନା ଆଜିକା ଡେଟ୍ରେ ଲଙ୍କା ନିହାତି ଦରକାର। ଆମ ଓଡ଼ିଆର ପ୍ରିୟ ପଖାଳ, ତେଣୁକରି ପଖାଳ ସାଙ୍ଗକୁ ଲଙ୍କା ଟିକେ ନହେଲେ ଭାତ ଯାଏନି। ଆଉ ମାର୍କେଟରେ ବର୍ତ୍ତମାନ ଲଙ୍କାର ରେଟ୍ ଯେତିକି ହେଲାଣି, ତମେ ଚାହିଁଲେ ବି କିଣି ପାରିବ ନାହିଁ, କାହିଁକି ନା ମାର୍କେଟରେ ଲଙ୍କା ରେଟ୍ ହେଉଛି 400 ଟଙ୍କା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଲଙ୍କା ଗଛ ଦେଖିବା ଏବଂ ଲଙ୍କା ବିଷୟରେ ଟିକେ ଜାଣିବା ଆଉ ଲଙ୍କା ବିଷୟରେ ଟିକେ ଜାଣିବା। ଏଇଟା ହେଉଛି ଆମ ଛାତ ଉପରୁ ଯାଉ, ଛାତ ଉପରଟା। ଏଇଟା ହେଉଛି ଆଉ ଜଣଙ୍କ ଛାତ। ଏଇ ଛାତ ସାଇଡ଼ରେ କରରେ ଛୋଟିଆ ଲଙ୍କା ଗଛଟେ ଲାଗିଛି। ଏଇଠି ଏଇ ଲଙ୍କା ଗଛ ଦେଖିବାକୁ ବହୁତ ସୁନ୍ଦର। ଆପଣ ଦେଖିପାରୁଛନ୍ତି, ମୁଁ ଛାତ ଉପରେ ଠିଆ ହେଇକି ଦେଖାଉଛି ମୋ ଲଙ୍କାର ଗଛ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଲଙ୍କା ଗଛ ଆଡ଼େ ଯାଉଛି। ଯେଉଁ ଦର୍ଶକ ବନ୍ଧୁ, ଯେଉଁ ମୋର ପ୍ରିୟ ଗୁରୁଜନ ଭାଇ ବନ୍ଧୁମାନେ ଦେଖିପାରୁଥିବେ, ସେ ନିହାତି ଭାବେ ଜାଣିପାରୁଥିବେ ମୁଁ ଏଇଠି ଗୋଟିଏ ଲଙ୍କା ଗଛ ଲଗେଇଛି। ଏଇଟା ହେଉଛି ତୁଳସୀ ଗଛ। ଏପଟେ ବହୁତ ଗୁଡ଼ିଏ ଗଛ ବି ମୁଁ ଲଗେଇଛି। ଏପଟେ ଛୋଟ ଛୋଟ ସବୁ ଗଛ ଲାଗିଛି। ଆଉ ସାଇଡ଼ରେ ଏଇଟା ହେଉଛି ଲଙ୍କା ଗଛ। ଏଠି ବର୍ତ୍ତମାନ ଲଙ୍କା ଆସ୍ତେ ଆସ୍ତେ ଲଙ୍କା ହେଲାଣି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଗୋଟିଏ ଛୋଟିଆ ଲଙ୍କା ଗଛଟା ଲଗାନ୍ତୁ ଏବଂ ମାର୍କେଟରେ ଯେଉଁ ଭଳିଆ ରେଟ୍ ହେଲାଣି, ତେଣୁକରି ଆପଣ ଲଙ୍କା ଖାଇବାରୁ ମୁକ୍ତି ମିଳିବ, ଆରାମରେ ଟେନସନ୍ ଦୂର ହେବ। ବାରିରେ ଗୋଟେ ନିହାତି ଛୋଟିଆ ଲଙ୍କା ଗଛଟିଏ ଲଗାନ୍ତୁ। ଦେଖନ୍ତୁ, ମୁଁ ଛୋଟିଆ ଲଙ୍କା ଗଛଟିଏ ଲଗେଇଛି। ପ୍ରତିଦିନ ମୋର 20-30ଟା ଖଣ୍ଡେ ଲଙ୍କା ୟା ଭିତରୁ ବାହାରୁଛି ଆଉ ବହୁତ ମଜା ବି ଲାଗୁଛି ଆଉ 400 ଟଙ୍କାରୁ ମୁଁ ମୁକ୍ତି ବି ପାଉଛି। ଛୋଟିଆ ଗଛଟେ ଯେକୌଣସି ବାଡ଼ି ଜାଗା ହଉ, ଯେକୌଣସି ମାଟି ଜାଗା ହଉ, ଯେକୌଣସି ଜାଗାରେ ହଉ, ଆପଣ ଛୋଟିଆ ଲଙ୍କା ଗଛଟି ନିହାତି ଲଗାନ୍ତୁ। କାହିଁକି ନା ଲଙ୍କା ଗଛ ଲଗାଇବା ଦ୍ୱାରା ଆପଣମାନେ ନିହାତି ଭାବେ 400 ଟଙ୍କାରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ପୁରା ଛୋଟ ଛୋଟ ଲଙ୍କା ସବୁ ହେଇଛି, ଲଙ୍କା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଲଙ୍କା ସବୁ ହେଇଛି, ସବୁ ଲଙ୍କା ହେଇଛି, ବହୁତ ବଢ଼ିଆ ସୁନ୍ଦର ଭାବେ ଲଙ୍କା ହେଇଛି। ମୁଁ ଏଇଟା ଆପଣ ହେଇଥିପାଇଁ ଦେଖାଉଥିଲି ଲଙ୍କା ଗଛଟି। ଆପଣମାନେ ବି ଲଗାନ୍ତୁ ଏବଂ ଲଙ୍କାରୁ ମୁକ୍ତି ପାଆନ୍ତୁ। ତେବେ ଆପଣ ଦେଖିପାରିଲେ ତ କେମିତି ଛୋଟିଆ ଲଙ୍କା ଗଛଟି ଲଗେଇକି ମୁଁ ମୋର 400 ଟଙ୍କାକୁ ସେଭ୍ କରିପାରୁଛି। ତେଣୁ ଆପଣମାନେ ଆସନ୍ତୁ, ସମସ୍ତେ ନିଜ ନିଜ ବାଡ଼ିରେ ଛୋଟିଆ ଲଙ୍କା ଗଛଟେ ଲଗାନ୍ତୁ, ନିଜର ପଇସାକୁ ସୁରକ୍ଷିତ ରଖନ୍ତୁ। ତେବେ ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି।